ଧରାପଡ଼ିଲା କାଳିଆକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ମିଛ। 40 ଲକ୍ଷ ନୁହେଁ, 32 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି କାଳିଆ ଟଙ୍କା। ନିର୍ବାଚନ ପ୍ରଚାର ବେଳେ ବାରମ୍ବାର 40 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ଦେଇସାରିଥିବା ନେଇ ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ମିଛକୁ ଧରା ପକାଇ ଦେଇଛି କୃଷି ବିଭାଗର ଚିଠି। ଗତ 2 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ କମିଟିର ବୈଠକର ବିବରଣୀ କାଳିଆ ଯୋଜନାର ସତ ଉପରୁ ପରଦା ହଟାଇ ଦେଇଛି। ଏପଟେ କାଳିଆ ଟଙ୍କା ପାଇଁ ଅପେକ୍ଷା କରିଥିବା ଚାଷୀଙ୍କ ରୋଷ ସରକାରଙ୍କ ପାଇଁ କାଳ ହେବ ବୋଲି ଚର୍ଚ୍ଚା ହେଉଛି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉଦ୍ଧାର ପାଇଲେଣି ଆଉ 25 ଲକ୍ଷ ଚାଷୀଙ୍କୁ ଲିଷ୍ଟ ତିଆରି ହୋଇଛି।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀଙ୍କୁ ଟଙ୍କା ଦିଆଗଲାଣି ବୋଲି ବୁଲି ବୁଲି ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ କୃଷି ବିଭାଗର ଏ ଚିଠି ମୁଖ୍ୟମନ୍ତ୍ରୀଙ୍କ ମିଛର ଗୁମର ଖୋଲିଛି। ଗତ 6 ତାରିଖରେ 8ଟି ବିଭାଗର ସଚିବଙ୍କ ସହ ଉନ୍ନୟନ କମିଶନର ଓ କୃଷି ବିଭାଗର ନିର୍ଦ୍ଦେଶକଙ୍କ ପାଖକୁ ଯାଇଥିବା ଏ ଚିଠିକୁ ଦେଖନ୍ତୁ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା କାଳିଆ ଯୋଜନା ରାଜ୍ୟସ୍ତରୀୟ କମିଟି ବୈଠକର ବିବରଣୀ କହୁଛି, ଚିହ୍ନଟ ହୋଇଥିବା 30,77,908 କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଭିତରୁ 27,95,645 ଚାଷୀଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ଯାଇଛି। 2,82,263 ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିନାହିଁ। ସେହିପରି ଭୂମିହୀନ ବର୍ଗରେ ଚିହ୍ନଟ ହୋଇଥିବା 6,24,000 ଚାଷୀଙ୍କ ଭିତରୁ 4,74,000 ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। 1,49,000 ଚାଷୀଙ୍କ ପାଖକୁ ଟଙ୍କା ଯାଇପାରିନାହିଁ। କ୍ଷୁଦ୍ର, ନାମମାତ୍ର, ଭୂମିହୀନ ଓ ଭାଗଚାଷୀ ସବୁ ବର୍ଗକୁ ମିଶାଇଲେ 32,70,536 ଜଣଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଯାଇଛି। ଭୁଲ ଆକାଉଣ୍ଟ ନମ୍ବର ତଥା ଅନ୍ୟାନ୍ୟ ଆକାଉଣ୍ଟ ଜନିତ ସମସ୍ୟା ଯୋଗୁଁ 4,31,000 ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିନାହିଁ। ଆଉ ସେପଟେ କାଳିଆ ଟଙ୍କାକୁ ଅପେକ୍ଷା କରିଥିବା ଚାଷୀ ପ୍ରଚାର ପାଇଁ ଯାଉଥିବା ନେତାଙ୍କୁ ଜବାବ ମାଗୁଛନ୍ତି।
କାହିଁକି ସେ ଜିନିଷ ପଡୁନାହାନ୍ତି, ସେଇ ଜିନିଷଟା ହିଁ ଆମେ ହିଁ ପ୍ରଶ୍ନ ମାଗିବୁ। ଯୋଉ କାଳିଆ ଯୋଜନା ନାଟକ କରୁଛନ୍ତି,
ଶୁଣ, ଇଆଡ଼େ ଶୁଣ, ହେଇଗଲା କି କାଳିଆ ଯୋଜନା ବନ୍ଦ ନାହିଁ ଇଏ।
ସମସ୍ତେ ଯଦି ଭୋଟ ଗୋଟେ ପାଇଗଲେ, ଆପଣ ଯେତେବେଳେ ଜିତି ଯାଉଛନ୍ତି, ଆପଣ ଜିତି ଯାଉଛନ୍ତି, ଅନ୍ୟ ଲୋକ ବି ଜିତନ୍ତୁ, ତାପରେ କେହି ଆଉ କାହାକୁ ଧ୍ୟାନ ଦିଅନ୍ତିନି।
ସିରିଏଲ ନମ୍ବରରେ ନାଁ ଥିଲା, ହେଲେ ତାଙ୍କେ କହିଲେ ମୋ ନାଁ ତ ଅଛି, ତମେ ସେମିତି ଥାଉ, ତମକୁ ଆସିଯିବ ବୋଲି କହିଲେ। ସେ ପର୍ଯ୍ୟନ୍ତ ଆସିନି। ଆଉ ଅଧେ ପାଇବେ ଅଧେ ପାଇବେ ନା, ସେଇଟା ଅସୁବିଧା ନାହିଁ କି?
କାଳିଆ ପଇସା ତ ଆସିବା କଥା। ଆମେ ଦୁଇଥର କାଗଜ ଲିଷ୍ଟ କରିକି ଦେନୁ, ଆଉ ଆମର ଲିଷ୍ଟର ନାଁ ଅଛି, ଆଉ ଏପର୍ଯ୍ୟନ୍ତ ଆମର ମିଳିନି।
ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ରାଜ୍ୟସ୍ତରୀୟ ବୈଠକର ବିବରଣୀ ଅନୁସାରେ 2018-19 ବର୍ଷ ପାଇଁ 5,64,000 ଓ 2019-20 ବର୍ଷ ପାଇଁ 2.5 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସମେତ 5 ଲକ୍ଷ ଭୂମିହୀନ ଚାଷୀଙ୍କ ପାଇଁ ଟଙ୍କା ରିଲିଜ୍ କରିବାକୁ ସରକାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ତେବେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କିଛିଦିନ ତଳେ ଏନେଇ ସ୍ପଷ୍ଟୀକରଣ ଦେଇ କହିଥିଲେ, ନିୟମ ଅନୁସାରେ ସ୍କ୍ରିନିଂ କମିଟି ମାଧ୍ୟମରେ ଏ ତାଲିକା ଆସିନଥିବାରୁ କିଛି ତଥ୍ୟ ସମ୍ପର୍କରେ ଅଧିକ ସ୍ପଷ୍ଟୀକରଣ ପାଇଁ ଚିଠି ଫେରାଇ ଦିଆଯାଇଥିଲା। ଏସବୁ ଭିତରେ ବିଜେପି ଚାପରେ କାଳିଆ ଟଙ୍କା ବନ୍ଦ କରାଯାଉଛି ବୋଲି ବିଜେଡି ବାରମ୍ବାର ଅଭିଯୋଗ କରିବା ପରେ ଗତକାଲି ଖୋଦ୍ ମୁଖ୍ୟମନ୍ତ୍ରୀ ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଥିଲେ। ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ଓ ବଜେଟ୍ ବ୍ୟବସ୍ଥାକୁ ନେଇ ବିଜେପି ବି ସିଇଓଙ୍କ ପାଖରେ ଆପତ୍ତି କରିଛି। ତେବେ ୟା ଭିତରେ ହତାଶ ହିତାଧିକାରୀଙ୍କ କ୍ଷୋଭ ସରକାରୀ ଦଳ ପାଇଁ ବୁମେରାଙ୍ଗ ହେବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ।
ବର୍ତ୍ତମାନ ନିଜର ଦୋଷ ତ୍ରୁଟିକୁ ଲୁଚିବା ପାଇଁ ମୁଖ୍ୟମନ୍ତ୍ରୀ କାଲି ଯେଉଁ ଯାଇଥିଲେ, ସିଇଓଙ୍କୁ ଭେଟିଲେ ଏବଂ ଯେଉଁଭଳି ଭାବରେ ତାକୁ ଗୋଟେ ପ୍ରସଙ୍ଗ କରାଯାଉଛି, ଇଏ ହେଉଛି ପ୍ରକୃତ ଘଟଣାରୁ ଏଇଟା ଯେତେବେଳେ ଚାଷୀମାନେ ବର୍ତ୍ତମାନ ଓଲଟା ପ୍ରଶ୍ନ କରିବାକୁ ଆରମ୍ଭ କଲେଣି ଏବଂ ଏଇଟା ଗୋଟେ ନିର୍ବାଚନରେ ବୁମେରାଙ୍ଗ ହେବାକୁ ବସିଛି, ତାକୁ କାଉଣ୍ଟର କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ରଣକୌଶଳ ବୋଲି ଅନୁଭବ କରାଯାଉଛି।
କାଳିଆ ପାଇଁ ଗତ ବର୍ଷ ସରକାର 2175 କୋଟି ଟଙ୍କା ରିଲିଜ୍ କରିଥିଲେ, ଯେଉଁଥିରୁ ଏବେ ସୁଦ୍ଧା 1635 କୋଟି ଟଙ୍କା ହିଁ ଚାଷୀଙ୍କ ଖାତାକୁ ଯାଇଛି। ଜୟପୁର ଟି ଗୌରୀଶଙ୍କର, ଉଦଳାରୁ ମାନସ, ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।